ଜଳବାୟୁ ପରିବର୍ତ୍ତନ ଆଣିବ ଦୁର୍ଦ୍ଦିନ। ଆଗକୁ ଦୁର୍ଭିକ୍ଷ, ଅସହ୍ୟ ଗରମ, ଅଗ୍ନିକାଣ୍ଡର ଭୟ ରହିଛି। ଜଳବାୟୁ ପରିବର୍ତ୍ତନ ନେଇ ୟୁରୋପୀୟ ୟୁନିୟନ ପରିଷଦ ସତର୍କତା ଜାରି କରିଛି। ଭୂମଧ୍ୟସାଗରୀୟ ଦେଶର ଅତ୍ୟନ୍ତ ଶୁଷ୍କ ଜଳବାୟୁ ଆଗକୁ ୟୁରୋପ ପାଇଁ ସଙ୍କଟ ଭାବେ ଉଭା ହେବ। ବର୍ତ୍ତମାନ ଦେଖାଦେଇଥିବା ମରୁଡ଼ି ପରିସ୍ଥିତି ଆଗକୁ ଆଗକୁ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ୟୁରୋପୀୟ ସଂଘର କମିଶନର ମାରୋ ଇଫୋଭି କହିଛନ୍ତି। 2017 ପରଠୁ ୟୁରୋପରେ ଜଙ୍ଗଲଗୁଡ଼ିକରେ ଭୟଙ୍କର ଅଗ୍ନିକାଣ୍ଡ ହେଉଛି। ପରିସଂଖ୍ୟାନ ଅନୁସାରେ 2022ରେ ମଧ୍ୟ ଜଙ୍ଗଲ ନିଆଁ ସେହି ଧାରା ବଜାୟ ରଖିବ। ତେଣୁ ପାଣିପାଗରେ ଅନିୟମିତତା, ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନର ଉଦ୍ବେଗର ବିଷୟବସ୍ତୁ ପାଲଟିଥିବା କହିଛନ୍ତି ମାରୋ ଇଫୋଭି। ଗତ ମାସରେ ଗ୍ରୀସ୍ ଏବଂ ଇଟାଲୀରେ ମରୁଡ଼ି ସହ ଉତ୍ତର ଜର୍ମାନୀରେ ଅସମ୍ଭବ ହିଟ୍ ୱେଭ୍ ମଧ୍ୟ ଦେଖାଦେଇଥିଲା। ଏହି ଧାରା ୟୁରୋପ ପାଇଁ ମଧ୍ୟ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ ହିଁ ଇଟାଲୀରେ ଅସମ୍ଭବ ଗ୍ରୀଷ୍ମ ଲହରୀ ଦେଖାଯାଇଥିଲା। ତେଣୁ ଜଳବାୟୁ ପରିବର୍ତ୍ତନ ପାଇଁ ଇଟାଲୀ ଗତ 70 ବର୍ଷରେ ସବୁଠାରୁ ଉତ୍କଟ ମରୁଡ଼ି ସ୍ଥିତିର ସାମ୍ନା କରୁଛି, ଯେଉଁଥିପାଇଁ ସେଠି ମଧ୍ୟ ଏମର୍ଜେନ୍ସି ଜାରି କରାଯାଇଛି। ତେଣୁ ଇଟାଲୀର ସ୍ଥିତି ଏଭଳି ଭାବରେ ରହିଛି। କେବଳ ଜଳବାୟୁର ପ୍ରଭାବ କଥା ଯଦି ଆମେ ଦେଖିବା, ବାରମ୍ବାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି ଆଉ ଯେଉଁଭଳି ଭାବରେ ଦୁର୍ଭିକ୍ଷର ସାମ୍ନା ଇଟାଲୀ କରୁଛି, ପୁରା ୟୁରୋପର ଅନେକ ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ ବୋଲି ମଧ୍ୟ ଆଲୋଚନା ଯେହେତୁ କରାଯାଉଛି, ସେଭଳି ପରିସଂଖ୍ୟାନ ଆସୁଛି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେଉଛି। ଅଧିକ ଆଲୋଚନା କରିବା, ପରିବେଶ ବିଜ୍ଞାନୀ ତଥା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ୟୁରୋପର ସ୍ଥିତି ଯଦି ଆମେ ଦେଖିବା, ଇଟାଲୀରେ ଯେମିତି ମାନେ ସୂଚନା ମିଳିଛି ଯେ ଏମର୍ଜେନ୍ସି ଏଇଥିପାଇଁ ଜାରି କରାଯାଇଛି, 70 ବର୍ଷରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇନଥିଲା, ଏଥର ସେଇଭଳି ସ୍ଥିତି ଉତ୍ପନ୍ନ ହେଇଛି। ମରୁଡ଼ି ପରିବେଶ ସେଠି ବର୍ତ୍ତମାନ ଦେଖିବାକୁ ମିଳିଛି। ମୁଖ୍ୟ କାରଣ ୟାକୁ କ'ଣ କୁହାଯାଇପାରେ? କେବଳ ଜଳବାୟୁ ପରିବର୍ତ୍ତନ ନା ଆଉ କିଛି?
ମୃଣାଲ ବାବୁ, ନମସ୍କାର। ବର୍ତ୍ତମାନ ଆପଣ ଯାହା କହିଲେ, ଯୋଉ ଇଟାଲୀ ହଉ, ଆମର ସୁଇଜରଲ୍ୟାଣ୍ଡ ହଉ, ସ୍ପେନ, ଗ୍ରୀସ, ଅଷ୍ଟ୍ରିଆ, ଏ ସବୁ ରିଜନ ହିଟ୍ ୱେଭ୍ ଆଉ ଡ୍ରାଉଟ୍ କଣ୍ଡିସନ, ମରୁଡ଼ି ଅବସ୍ଥା ଫେସ୍ କରୁଛନ୍ତି ବିଗତ 3 ବର୍ଷ ହେଇଗଲା। 2018ରୁ 2022 ହେଇଗଲା। ଆଉ ତାର ଯୋଉ ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟି ବି ବହୁତ ଇନକ୍ରିଜ ହଉଛି। ଆଉ ସେଇଟା ବର୍ତ୍ତମାନ ଆମର ନୂଆ ଡାଟା ଅନୁସାରେ ଜଣା ପଡୁଛି ଯେ ନର୍ଦର୍ନ ହେମିସ୍ଫିୟରର ଯୋଉ ମିଡ ଲାଟିଚ୍ୟୁଡର ରିଜନରେ ଯେତେ ସବୁ ଆମେରିକା, କାନାଡା ସବୁ ମିଶିଲେ ମଧ୍ୟ ୟୁରୋପରେ ହଟସ୍ପଟ, ମାନେ ଏଇ ଯୋଉ ହିଟ୍ କଣ୍ଡିସନ୍ସ ବର୍ତ୍ତମାନ ପ୍ରିଭେଲ ହଉଛି। ତାର ମୋଟାମୋଟି ଦିଟି କାରଣ ବର୍ତ୍ତମାନ ଯାହା ଜଣା ପଡୁଛି। ଗୋଟେ ହେଲା ଆପଣ ତ ଯାହା କହିଲେ, ଜେନେରାଲ ଜଳବାୟୁ ପରିବର୍ତ୍ତନ ରହୁଛି। ତାର ଇମ୍ପାକ୍ଟଟା ଆମର ଗୋଟେ ଜେଟ୍ ଷ୍ଟ୍ରିମ୍ ବୋଲି ଗୋଟେ 10-12 କିଲୋମିଟର ବାୟୁମଣ୍ଡଳର ଉପର ସ୍ତରରେ ଗୋଟେ ପଶ୍ଚିମରୁ ପୂର୍ବକୁ ଗୋଟେ ଷ୍ଟ୍ରଙ୍ଗ ବାୟୁ ଯାଏ, ସେଟାକୁ ଆମେ ଜେଟ୍ ଷ୍ଟ୍ରିମ୍ କହୁ। ବର୍ତ୍ତମାନ ଦେଖାଯାଉଛି ଯେ ସେ ଜେଟ୍ ଷ୍ଟ୍ରିମ୍ ଆକ୍ଚୁଆଲି ସେ କଣ କରେ, ଆଟଲାଣ୍ଟିକ ମହାସାଗରରୁ ଟିକେ ଥଣ୍ଡା ବାୟୁ ଆଣିକି ୟୁରୋପ ଉପରେ ଦିଏ, ସେଥିପାଇଁ କି ଟିକେ ଥଣ୍ଡା ରହେ। କିନ୍ତୁ ଏବେ 2-3 ବର୍ଷ ହେଲା ଦେଖାଯାଉଛି ଯେ ସେ ଜେଟ୍ ଷ୍ଟ୍ରିମ୍ ଟା କଣ ହଉଛି, ୟୁରୋପରେ ନ ଯାଇକି ନର୍ଥ ଅଫ ୟୁରୋପ ଅର ସାଉଥ ଅଫ ୟୁରୋପରେ ଯାଉଛି। ତାକୁ କହୁଛନ୍ତି ଡବଲ ଜେଟ୍ ଷ୍ଟେଟ୍ସ। ସେଇ ଡବଲ ଜେଟ୍ ଷ୍ଟେଟ୍ ଯେତେବେଳେ ଉପରକୁ ନର୍ଥ ଆଡେ ପଳଉଛି ଆଉ ସାଉଥ ଆଡେ ପଳଉଛି, ଯୋଉ ୟୁରୋପରେ ଆଉ ମଏଶ୍ଚର ପହଞ୍ଚି ପାରୁନି, କୁଲ ଏୟାର ପହଞ୍ଚି ପାରୁନି, ଯାହା ଫଳରେ କି ଇଣ୍ଟେନ୍ସ ହିଟିଂ ସିଚୁଏସନ ପ୍ରିଭେଲ ହଉଛି, ଯୋଉଟା ବିଗତ 3-4 ବର୍ଷ ହେଲା ଦେଖାଯାଉଛି। କିନ୍ତୁ ଏକ୍ଜାକ୍ଟଲି ଜଣା ନାହିଁ ଯେ ଜେଟ୍ ଷ୍ଟ୍ରିମ୍ କାହିଁକି ଏମିତି ଦି ଭାଗରେ ବିଭକ୍ତ ହେଇଯାଉଛି, ତାକୁ ଆମେ ଡବଲ ଜେଟ୍ ଷ୍ଟେଟ୍ କହୁଛୁ, ସେଟା ବାରମ୍ବାର କାହିଁ ହଉଛି। କାରଣ ଆପଣଙ୍କର ଦେଖିବେ, ଆମର ବି ଯେତେବେଳେ ଏ ବର୍ଷ ହିଟ୍ ୱେଭ୍ କଣ୍ଡିସନ ଥିଲା, ଆମର ସେତେବେଳେ ଗୋଟେ ଉତ୍ତର ପଶ୍ଚିମ ଦିଗରୁ କଣ୍ଟିନ୍ୟୁଅସ ବାୟୁ ଆସୁଥିଲା। ଏଇଟା ଅନପ୍ରେସିଡେଣ୍ଟେଡ ଇୟର ଆମ ପାଇଁ ଥିଲା। କିନ୍ତୁ ସେମାନେ ଏଇଭଳିଆ ସିଚୁଏସନ ଫେସ୍ କରି ଆସୁଛନ୍ତି ବିଗତ 3 ବର୍ଷ ହେଲା। ଆଉ ବ୍ରଡର କାରଣ ଆପଣ ଯାହା କହିଲେ ଯେ ଗୋଟେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାୟୁମଣ୍ଡଳ ଯୋଉ ସାର୍କୁଲେସନ ସିଷ୍ଟମରେ ବ୍ୟତିକ୍ରମ ଆସୁଛି, ଯାହା ଫଳରେ କି ଏଇଭଳିଆ ଅନନ୍ୟାଚୁରାଲ ଜିନିଷ, ହିଟ୍ ୱେଭ୍ କଣ୍ଡିସନ ପ୍ରିଭେଲ ହଉଛି।
ପ୍ରଫେସର ପଟ୍ଟନାୟକ, ଯେଉଁ ରିପୋର୍ଟଟି ରହିଛି ସେଇଥିରେ ମଧ୍ୟ ଏହା ଆଲୋଚନା କରାଯାଉଛି, 2017 ମସିହା ପରଠାରୁ ବେଶୀ ଜଙ୍ଗଲ ନିଆଁର ସାମ୍ନା କରିବାକୁ ପଡ଼ିଛି ୟୁରୋପକୁ। ଆଉ ସେ ଭିତରେ ଦୁର୍ଭିକ୍ଷ କଥା ଯଦି ଦେଖିବା, ଦୁର୍ଭିକ୍ଷ ଭଳି ପରିସ୍ଥିତି ଇଟାଲୀରେ ଯେହେତୁ ଦୁର୍ଭିକ୍ଷ ଭଳି ପରିସ୍ଥିତି ଉତ୍ପନ୍ନ ହେଇଛି, ଏମର୍ଜେନ୍ସି ଜାରି କରାଯାଇଛି। ଗ୍ରୀସ୍ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି, ଉତ୍ତର ଜର୍ମାନୀ ମଧ୍ୟ ପ୍ରଭାବିତ ହେଉଛି ଏବଂ ତା ଭିତରେ ମାର୍ମୋଲେଟ୍ ଗ୍ଲେସିୟର, ମାନେ ଏତେ ଉତ୍ତାପ ବଢ଼ୁଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଶ୍ୱ ତାପନ ବଢ଼ି ବଢ଼ି ଚାଲୁଛି, ତେଣୁ ମାର୍ମୋଲେଟ୍ ଗ୍ଲେସିୟର ମଧ୍ୟ ମେଲ୍ଟ କରି ତରଳିବା ଫଳରେ ଗୋଟେ ଦୁର୍ଘଟଣା ମଧ୍ୟ ନିକଟରେ ଘଟିଥିଲା।
ଆଜ୍ଞା, ଆପଣ ଠିକ କଥା କହିଲେ। ଜଳବାୟୁର ପରିବର୍ତ୍ତନ, ଏଇ ଯୋଉ ଲାର୍ଜ ସ୍କେଲ ସିଷ୍ଟମ, ଯୋଉ ଜେଟ୍ ଷ୍ଟ୍ରିମ୍ ର ଇମ୍ପାକ୍ଟରେ ସେ ହିଟ୍ କଣ୍ଡିସନ ହଉଛି। କଥା ହଉଛି କଣ କି ଆପଣ ଯୋଉ 2017 ମସିହା କହିଲେ, 2018ରୁ ଏଇଭଳିଆ ଅନପ୍ରେସିଡେଣ୍ଟେଡ ସିଚୁଏସନ ସେଠି ଇଭଲ୍ଭ ହଉଛି, ଯାହାଫଳରେ କି ଆପଣଙ୍କର ଫରେଷ୍ଟ ଫାୟାର ହଉ, ରିଭର ଯୋଉ ଗ୍ଲାସିୟର ମେଲ୍ଟିଂ ହଉ, ରିଭର ଡ୍ରାଇଂ ହଉ, ସେ ଫ୍ୟାକ୍ଟର ମାନେ ଇଭଲ୍ଭ ହଉଛି ସେଥିରୁ। ଆଉ ମେଜର ପ୍ରୋବ୍ଲେମ ସେଠି ବର୍ତ୍ତମାନ ଅଛି, ସେଠି ୱାର ଚାଲିଛି ବର୍ତ୍ତମାନ, ରଷିଆ ୟୁକ୍ରେନ ୱାର ଚାଲିଛି। ତାଙ୍କର ଏଇ ଯୋଉ ହିଟ୍ ୱେଭ ଯୋଗୁ ତାଙ୍କର ବହୁତ ଏନର୍ଜି କ୍ରାଇସିସ୍ ହେଇଗଲାଣି। ମାନେ ଆପଣ ଯେତେବେଳେ ବହୁତ ଗରମ ହବ, ଆପଣଙ୍କର ଏନର୍ଜି ଲୋଡ ସେତେବେଳେ ବଢିଯିବ। ସେତେବେଳେ ତାଙ୍କର ବର୍ତ୍ତମାନ ଯୋଉ ଏକ୍ସପୋର୍ଟ ହଉଛି ଏନର୍ଜି, ସିଏ ବି ବର୍ତ୍ତମାନ ପ୍ରୋବ୍ଲେମେଟିକ ସିଚୁଏସନ ଅଛି ୱାର ଯୋଗୁ। ସେଇଥିପାଇଁ ଇମର୍ଜେନ୍ସି ଲଗା ହେଇଛି, ସିଟିଜେନ ମାନଙ୍କୁ କୁହାଯାଇଛି ଯେ ମିନିମମ୍ ଏନର୍ଜି ୟୁଜ କରିବା। ତା ଛଡା ବି କିଛିଟା ଲୋକାଲାଇଜ କାରଣ, ଯେମିତି କି ସଏଲ ର ପ୍ରପର୍ଟି ଚେଞ୍ଜ ହବା। ଯଦି ସଏଲ ଟା କଣ୍ଟିନ୍ୟୁଅସଲି ଡ୍ରାଏ ରହିଲା, ଆମର ଯେମିତି ଯେତେବେଳେ ପ୍ରି ମନସୁନ ଟାଇମରେ ଏତେ ଡ୍ରାଏ ରହିଲା, ଗହମ ଚାଷରେ ଇମ୍ପାକ୍ଟ ରହିଲା। ତ ଏଇ ଯୋଉ ସଏଲ ଡ୍ରାଏ ରହିବା, ଲାର୍ଜ ସ୍କେଲ ଡିଫରେଷ୍ଟେସନ ହବା, ତା ସହିତ ଏଇ ଯୋଉ ଲାର୍ଜ ସ୍କେଲ ଚେଞ୍ଜେସ୍ ଆସୁଛି, ସେ ତାକୁ ଆହୁରି ଆମ୍ପ୍ଲିଫାଏ କରିଦଉଛି। ହିଟ୍ ୱେଭ କି ହିଟ୍ ଡୋମ୍ ଆଉ କି ବ୍ଲକିଂ ହାଇ, ସବୁ ଟେକ୍ନିକାଲ ଟର୍ମ, ଏଇଭଳିଆ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଏଇଟା ଡେଫିନେଟଲି ଗୋଟେ କ୍ଲାଇମେଟ ଚେଞ୍ଜର ଡାଇରେକ୍ଟ ଇମ୍ପାକ୍ଟ। କିନ୍ତୁ ଆ ଉପରେ ଆହୁରି ଗବେଷଣା କରିବା ଦରକାର ଯେ ଏ କାହିଁକି ପର୍ଟିକୁଲାରଲି ରିସେଣ୍ଟ 3 ଇୟର୍ସରେ ଆସୁଛି, ଆଉ ବିଗତ ଆଗରୁ ଆସୁନଥିଲା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।